ଏଠି ବର୍ତ୍ତମାନ ବସିଯାଇଛୁ ଆମେ ହୋଟେଲ ଭିତରେ। ହୋଟେଲରେ ଖାଉଛୁ ବିରିୟାନୀ ଆସିଯାଇଛି। ସାନ ପୁଅର ମନ ଖୁସି, ଆଜି ହୋଟେଲରେ ବସି ଖାଉଛି ଚିକେନ ବିରିୟାନୀ।
ଆଜ୍ଞା, ମୁଁ ରୁଚିକି ଯାଇଥିଲି ତେଣୁ ସେଠି 4-5 ବର୍ଷ ରହିଲି। 5.5 ବର୍ଷ ବିଦ୍ୟା ହାସଲ କରି ଆସିଲି। ବର୍ତ୍ତମାନ ମୁଁ ସେ ସେବାରେ ଚାଲିଛି ଲୋକମାନଙ୍କର।
ପାଖାପାଖି ଆଜି ହେଉଛି ରବିବାର। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ଅଛୁ ବହୁତ ଭଲରେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଏମିତି ହସୁଥିବେ, ଏମିତି ଖୁସିରେ ଥିବେ ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ଦେଖୁଥିବେ। ବର୍ତ୍ତମାନ ଆମେ କୁଆଡ଼େ ଦୁଇ ଭାଇ ଯାକ ଯାଉଛୁ, ଜାଣିପାରୁଥିବେ। ମୁଁ ତ ଭାଇ ଡାକୁନି ଆଗକୁ, ସାନ ପୁଅ ଡାକୁଛି। ତେଣୁ ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ କି ଗୋଟେ ସ୍ପେଶାଲ କ୍ୟାମେରା ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଫାଇଦା ଦେବ, କେତେବେଳେ ସୁବିଧା ଅସୁବିଧାରେ ସହଯୋଗ କରିବ। ଆଜି ଭିଡ଼ିଓଟା ସେଇ ଉପଲକ୍ଷେ ବନା ହେଉଛି। ଚାଲନ୍ତୁ, ଆମ ଗସ୍ତ ଆରମ୍ଭ କରିବା। ୟା ଭିତରେ ଆମେ ଆସି ପହଞ୍ଚିଗଲୁଣି। ବର୍ତ୍ତମାନ କଳାପଥର ବଜାର କ୍ରସ୍ କରି ସାରିଲୁଣି। ଏଇଟା ବାଟେ ଯାକ କେତେ ଗାଡ଼ି ଯାଉଛି, ତେଣୁ ବଜାର ଉପରେ ରହିକି ସୁଟିଂ କରିବାକୁ ଉଚିତ ମଣିଲି ନାହିଁ। ତେଣୁ ଟିକେ କଳାପଥର ବଜାର ଠାରୁ ମାତ୍ର 1 କିଲୋମିଟର ଆଗରେ ଆମେ ଅଛୁ। ଆଗକୁ ଆମକୁ ଆହୁରି 10 କିଲୋମିଟର ଏଇଠାରୁ ଯିବାକୁ ପଡ଼ିବ ସେ ଜାଗାରେ ପହଞ୍ଚିବାକୁ ଗଲେ। ତେଣୁ କେଉଁ ଜାଗାକୁ ଯାଉଛୁ ଆମେ, ଚାଲନ୍ତୁ ଦେଖିବା। ଫାଇନାଲି ଆସିକି ଆମେ ଯେଉଁ ଗାଁ ଉଦ୍ଦେଶ୍ୟରେ ଆମେ ଆସିଛୁ, ସେଇ ଗାଁରେ ପହଞ୍ଚିଗଲୁଣି। ଭାପୁର ଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଏ ଗାଁ। ଆମେ ସେ ଗାଁରେ ପହଞ୍ଚି ସାରିଲୁଣି। ଆକ୍ଚୁଆଲି ଏଇଟା ଜଣେ ବୈଦ୍ୟଙ୍କ ଗାଁ। ବୈଦ୍ୟ ଚିକିତ୍ସାରେ ବିଶ୍ୱାସ ରଖିକି ଆମେ ଆସିଛୁ। ଚାଲନ୍ତୁ ଦେଖିବା ଚିକିତ୍ସା ସେଠି କେମିତି ହେଉଛି। କହିଦେ, କଣ ଖାଇଛୁ କହିଦେ।
ଭାତ ଖାଇକି ଆଇଛୁ।
ଆଉ କଣ?
ଖାଲି ଭାତ ଖାଇକି ଆଇଛୁ, ଆଉ କିଛି ଖାଇନୁ?
ଅଣ୍ଡା।
ଅଣ୍ଡା ଖାଇଛୁ?
ଅଣ୍ଡା ଖାଇଛୁ।
ଆଉ ଅଣ୍ଡା ଖାଇଛୁ, କାନ୍ଦୁଛୁ କାହିଁକି?
ହେଲା। ଆଉ ଭଜା ତାହେଲେ ଖାଇକି ଆଇଛୁ, ତାହେଲେ ଖାଇକି ଆଇଛୁ। ମାଛ ଫାଛ କଲନି, ଖାଇକି ଆଇଥାନ୍ତୁ। ବୋଉ ଦେଲେନି କି ତମେ? ଏ।
ଅଣ୍ଡା ଦେଇଛନ୍ତି ଆଉ ହଁ?
ଏନୁ କାନ୍ଦୁଥିଲୁ।
ଅଣ୍ଡା ସିଝା ଖାଇଲୁ ନା ଅଣ୍ଡା ଭଜା ଖାଇଛୁ? ସିଝା ଖାଇଛୁ। ଆଉ କୋଉ ଭଜା ଖାଇଛୁ?
ଫଟୋ ପଠା ଗଡ଼ିଯିବ, ଗଡ଼ି ଯାଇଥିବ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ ନେବ? କ'ଣ ପରିଚୟ ମନ ନେବ ଦେଇ କହିଲ, କୁହ। ଜଣାଶୁଣା କଥା।
ଆଜ୍ଞା, ନା କୁହନ୍ତୁ, କୋଉ ଜାଗା ଟିକେ କୁହନ୍ତୁ।
ମନ୍ଦାର ବେହେରା, କବିରାଜ ନବକିଶୋର ବେହେରା।
ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି, ଆକୁ ଭାବେ ଗୋଟେ ମାନବ ସେବା ହିଁ ମାଧବ ସେବା। ଆପଣ ଗୋଟେ ଲୋକମାନଙ୍କର ସେବା କରୁଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଆପଣ କେତେ ବର୍ଷ ଧରି କଲେଣି?
ଏଇ କାର୍ଯ୍ୟ ମୋର 33 ବର୍ଷ ପୂରଣ ହେଇ 34 ବର୍ଷ ଚଳିଲା।
ଏଇଟା ଶିଖିଲେ
ଶିଖିଲି ଏଇଟା ବି ବହୁତ ଝୁଲିଆପଡ଼ା, ରଘୁନାଥପୁର ପାଖରେ ଯାଇକି, ଝୁଲିଆପଡ଼ା ମାଳ ଭିତରେ। ମୁଁ ରୁଚିକି ଯାଇଥିଲି ତେଣୁ ସେଠି 5.5 ବର୍ଷ ରହିଲି। 5.5 ବର୍ଷରେ ବିଦ୍ୟା ହାସଲ କରି ଆସିଲି। ବର୍ତ୍ତମାନ ମୁଁ ସେ ସେବାରେ ଚାଲିଛି ଲୋକମାନଙ୍କର।
ପାଖାପାଖି ଆଜି ହେଉଛି ରବିବାର। ରବିବାରରେ ପାଖାପାଖି ସେକ ପ୍ରାୟ ଦିଆହେଉଛି?
ରବିବାର ପ୍ରାୟ 350 400 ପାଖାପାଖି ପେସେଣ୍ଟ ରହିବେ ସେକ।
ଆଜ୍ଞା, ଏ ସେକଟା ଯେଉଁ ଦିଆହେଉଛି, କାହିଁକି ସେକଟା ଦିଆଯାଉଛି?
ସେକଟା କାହିଁକି ଦିଆଯାଉଛି? ମାନେ ବୋନ୍ଟା ଭାଙ୍ଗିଗଲା, ସେଟିଂ କରିଦେଲେ କିନ୍ତୁ ଦରଜଟା କଟୁନି। ଦରଜଟା ସେକଟା ଦେଲେ ଦରଜଟା କଟିଯିବ ଏବଂ କ୍ୟାଲସିୟମଟା ରିକଭରି ହେଇଯିବ, ପେସେଣ୍ଟ କ୍ଲିୟର ହେଇଯିବ।
ଡେଲି ଡେଲି ତ ଆପଣଙ୍କୁ ପେସେଣ୍ଟ ଆସୁଛନ୍ତି?
ହଁ।
ମେଡ଼ିକାଲ ସିଷ୍ଟମ ଯେଉଁଠି ଫେଲ୍ ହେଇଯାଉଛି, ତଥାପି ଏମିତି ପେସେଣ୍ଟ ମଧ୍ୟ ଆସିଛନ୍ତି। ଏମିତି କ'ଣ କରିସ୍ମା ହେଇଛି, ମେଡ଼ିକାଲ ସିଷ୍ଟମ ଫେଲ୍ ହେଇଯାଇଛି, ଆପଣ ଭଲ କରି ଛାଡ଼ିଛନ୍ତି?
ଶୁଣନ୍ତୁ।
ଏକ୍ସପିରିଏନ୍ସ କହିଲେ।
ଇଏ ନା ତାର ଆୟୁର୍ବେଦର ସବୁ ଚେରମୂଳ ଜଡ଼ିବୁଟି ଅଛି। ବୋନ୍କୁ ଡକ୍ଟର ଆପଣ ସେଟିଂ କରୁନାହାନ୍ତି, ବେଗର ଅପରେସନ୍ ସେ ସେଟିଂ କରିପାରିବେନି। କିନ୍ତୁ ଆମର ବେଗର ଅପରେସନ୍ ଆମେ ହାଡ଼କୁ ସେଟିଂ କରିବୁ ଏବଂ ଏ ଜଡ଼ିବୁଟି ଦ୍ୱାରା ପେସେଣ୍ଟ ସକ୍ସେସଫୁଲ୍ ହେଇପାରିବେ, ଇଏ ହେଇପାରୁଛନ୍ତି।
ଆଜ୍ଞା, ଏ ଯେଉଁ ଚେରମୂଳି ଜିନିଷ ଆପଣ କେଉଁଠି ନିଜେ କ'ଣ କରନ୍ତି?
ନାଇଁ, ଏସବୁ ଚେରମୂଳ ଗୋଦାମରୁ ଆସିବ ଆଜ୍ଞା।
ବର୍ତ୍ତମାନ ପରିସ୍ଥିତିରେ ଏମିତି ଆମେ କହିବା ଯେ କେଉଁ କେଉଁ ଜିଲ୍ଲାରୁ ସବୁ ଲୋକ ଆସୁଛନ୍ତି, ପ୍ରାୟ ଆପଣଙ୍କ ପାଖକୁ ଆସୁଛନ୍ତି ପ୍ରାୟ?
ନା, ପ୍ରାୟ ଜିଲ୍ଲାରୁ ଆସୁଛନ୍ତି। ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ ସିଆଡ଼ୁ ଆସୁଛନ୍ତି। ଗଞ୍ଜାମ, ବ୍ରହ୍ମପୁର, ବେଲଗୁଣ୍ଠା, ଭଞ୍ଜନଗର।
କେବଳ ଏ ଅର୍ଥୋପେଡ଼ିକ୍ ଟ୍ରିଟମେଣ୍ଟ ଯାହା ହେଉଛି ନା ଅନ୍ୟ
ଆଜ୍ଞା, କେବଳ ଅର୍ଥୋପେଡ଼ିକ।
ଅର୍ଥୋପେଡ଼ିକ୍।
ଆଜ୍ଞା।
ଯାହା ହଉ, ଭଗବାନ କରନ୍ତୁ ଆପଣଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ ଏବଂ ଲୋକମାନଙ୍କର ସେବା ଜାରି ରହୁ।
ଚାଲିଛି, ଚାଲିଛି।
ବହୁତ କମ୍ ଖର୍ଚ୍ଚରେ ନୟାଗଡ଼ ଜିଲ୍ଲାର ଭାପୁର ଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଏ ମନ୍ଦାରପିରିଣୀ ଗାଁ ଅବସ୍ଥିତ। ଆଉ ଯିଏ ଚାହିଁବେ ମଧ୍ୟ ଆସିପାରିବେ। ଏଇଟା ମଧ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯାଉଛି। ଆଉ ତେଣୁ ଯିଏ ଚାହିଁବ ଟିକେ ଆସିପାରିବେ। ଅର୍ଥୋପେଡ଼ିକର ଯେକୌଣସି ପ୍ରୋବ୍ଲେମ୍ ହେଲେ ପ୍ରାୟତଃ ଏଠି 100% ଯଦି ଆମେ ନ କହିପାରିବା, ତଥାପି ବହୁତ ଲୋକ ଭରସାରେ ଆସୁଛନ୍ତି ଏବଂ ଭଲ ହେଇକି ଯାଉଛନ୍ତି। ଯଦି ଆପଣ କୁଆଡ଼ୁ କେବେ ନିରାଶ ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ଏଠିକି ଆସନ୍ତୁ ଏବଂ ଆଜ୍ଞାଙ୍କୁ, ବୈଦ୍ୟରାଜଙ୍କୁ ନିଶ୍ଚିତ ଭାବରେ ଦେଖା କରିକି ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ଆଉ ଏଠି ଦୁଇ ଚାରି ଜଣ ଲୋକଙ୍କୁ ଆମେ ଟିକେ ନେବା, ତାଙ୍କ ପ୍ରତିକ୍ରିୟା ନେବା ଆଉ କ'ଣ କହୁଛନ୍ତି ଦେଖିବା ଆଜ୍ଞାଙ୍କ ବିଷୟରେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଆଗକୁ ଆସିବେ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର। ବାଙ୍କି, ଆମ ଘର ହେଲା ବାଙ୍କି ବାଇଗିଣୀ, ନାଁ ହେଲା ସୁରେଶ ମାଝୀ। ମୁଁ ଏଠିକି ପାଖାପାଖି 60 କେସ୍ ଧରିକି ଆସିଲି। ମୋର କେଉଁ କେସ୍ ଫେଲ୍ ନାହିଁ। ଲୋକଙ୍କର ହାଡ଼ ଗୋଡ଼ ଚୁନା ହେଇଥିଲା, ମୋର ନିଜ ପୁଅର ହାଡ଼ ଗୋଡ଼ ଚୁନା ହେଇଯାଇଥିଲା। ମୁଁ ଏ ବୈଦ୍ୟରାଜଙ୍କ ପାଖରେ ସମ୍ପୂର୍ଣ୍ଣ ଭଲ ହେଇକି ଯାଇଛି ଏବଂ ମୋର ଯେଉଁ ସହଯୋଗ ଯେଉଁ ଲୋକମାନେ ଅଛନ୍ତି, ସେ ଲୋକଙ୍କୁ ବି ଭଲ କରିଛନ୍ତି। ବର୍ତ୍ତମାନ ବି ଲୋକଙ୍କୁ ଧରିକି ଆସିଛି ନେଇକି ଭଲ କରିକି ଯିବା ପାଇଁ।
ଠିକ୍ ଅଛି, ଯାହା ଆପଣ ଦେଖୁଥିଲେ, ପାଖରେ ଜଣେ ଅଛନ୍ତି, ବାଙ୍କିରୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ଆପଣ ନେଉଥିଲେ। ତାଙ୍କର ନିଜ ପୁଅ ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଭଲ ହେଇଛି। ଯାହା ହଉ, ଦେଖିବା ଆଉ ପାଖରେ କିଏ ଅଛନ୍ତି, ଆଉ ଜଣେ ପଚାରିବା, ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଏଇଠି ଦେଖୁଥିବେ, ବର୍ତ୍ତମାନ ଜଣେ ମଉସା ଅଛନ୍ତି ଆମ ପାଖରେ, ତାଙ୍କର ସେକ କାର୍ଯ୍ୟକ୍ରମ ଚାଲିଛି। ମଉସା, ଆପଣଙ୍କ ନାଁ କ'ଣ?
ବସନ୍ତ।
ବସନ୍ତ, କେଉଁ ଜାଗାରୁ ଆସିଛନ୍ତି?
ନରସିଂହପୁର।
ଏଠି କେତେଥର ଆସିଲେଣି?
ମିଶିକି ତିନିଥର।
ତିନିଥର। ଆପଣ କେଉଁ ପ୍ରୋବ୍ଲେମରେ ଆସିଛନ୍ତି ଏଠିକି?
ଆଜ୍ଞା?
କ'ଣ ଅସୁବିଧା ହେଇଛି ଆପଣ ଆସିଛନ୍ତି?
ଏଟା ଟିକେ ଏପଟ ବାବା ନାହିଁ।
ଖନ୍ଦା ଛାଡ଼ି ଯାଇଛି, ଭାଗି ଯାଇଛି କ'ଣ?
ହଁ, କ'ଣ ହେଇଛି?
ମାଡ଼ ହେଇଯାଇଥିଲା, ପଡ଼ିଯାଇଥିଲା।
ଏଇ ଯେଉଁ ଆସିଛନ୍ତି ଏଇ ତୃତୀୟ ଥର, ଆପଣଙ୍କର କେତେ ରିକଭରି ହେଇଛି ଆପଣଙ୍କୁ ଲାଗୁଛି?
ନାଇଁ, ବହୁତ ବାବା ଏଠି ସେଟ୍ କରିଥିଲେ। ସେଟ୍ କଲେ କହିଲେ ଆସିକି ସେକଟା।
ତେଣୁ କିଛି ମାତ୍ରାରେ ଆପଣଙ୍କର ନିହାତି ଭାବରେ ବହୁତ ଭାବରେ ଉପଶମ ଆପଣଙ୍କୁ ମିଳୁଛି।
ମାଉସୀ, ନା କ'ଣ? କୋଉଠୁ ଆସିଛନ୍ତି?
ସାଗର ଗାଁରୁ।
ସାଗର ଗାଁରୁ। କ'ଣ ହେଇଛି? ଭାଙ୍ଗି ଯାଇଛି। କେତେ ଦିନ ହେଲାଣି?
2 ମାସ।
କମିଲାଣି କିଛି? ଏଠି କେତେଥର ଆସିଲେଣି?
ଏଠିକି ଆଇଲିଣି ସେକ ଦେବାକୁ 3 ଥର ଆଇଥିଲି, 4ଟା
ଆଜ୍ଞା, କମିଛି?
ନାହିଁ କରି ନାହିଁ, ପୁରା ଓକେ ହେଇଛି।
ଆଉ ଓକେ ତ ହେଇଛି, ପୀଡ଼ାଟା କମୁନି। ପୀଡ଼ା କମିବ ଏଠିକା।
କାହିଁ କୋଉଠି ଅଛି? ଥିଲେ ତାକୁ ମୋ ହାତ ସରିଯାଉଛି। ଗୋଟାଏ ସେଟା ଗୋଟାଏ କନ୍ଦି, ଏଇ ଗୋଟେ କନ୍ଦି, ସେଇଟା ଲକ୍ଷ ରଖିଥା। ଆଉ ତ ଚାଲିଲା ପୁରା ଅଛି। ଥିଲେ ଆଉ କଣ ଭୁଲ କରିଥିଲେ? କାହିଁ ବାଡ଼ି ପୋଡ଼ା ଏଇଠି ଭୁଲ ରହୁଛି। ସେ କର, ନିଅ, ଠିକ ସେ ନିଅ। ଆରୋଗ୍ୟ ହବ, ନିଶ୍ଚିତ ଆରୋଗ୍ୟ ହବ। ଶହ ଶହ ଲୋକ ଆରୋଗ୍ୟ ହଉଛନ୍ତି, ତୁମେ କାହିଁ ଆରୋଗ୍ୟ ହବନି? କାହିଁକି ହବନି? ନିଶ୍ଚିତ ହବ।
ଏଇଠି ଜଣେ ମଉସା ଅଛନ୍ତି। ଆମର ଏ ବୈଦ୍ୟଙ୍କ ଘରକୁ ଲାଗିକି ଜଣେ ମଉସା ଅଛନ୍ତି। ବୈଦ୍ୟଙ୍କର ପିଲାବେଳୁ ତାଙ୍କର ସେବା ଇଏ ଦେଖିଥିବେ ନିଶ୍ଚିତ ଭାବରେ। ମଉସାଙ୍କୁ ପଚାରିବା, ମଉସା କ'ଣ କହିବେ ବୈଦ୍ୟଙ୍କ ବିଷୟରେ?
ତାଙ୍କ ପିଲାଦିନୁ ତ ସେ ଏଇ ସେବା କରୁଛନ୍ତି। 12 ବର୍ଷ କାଳୁ ସେ ଏଇ କାମଟି କରୁଛନ୍ତି। ଏବେ ତାଙ୍କ ତ ବୟସ ହେଇଗଲାଣି, ଆଉ ଲୋକ ତ ଦେଖୁଛନ୍ତି କେମିତି ଲୋକ ଆସୁଛନ୍ତି ନିଜେ ଆପଣ।
ଆପଣ ତ ସବୁ, ମୁଁ ତ ନିଜେ ଦେଖୁଛି, ଆପଣ ବି ସବୁଦିନ ପ୍ରତ୍ୟକ୍ଷଦର୍ଶୀ ଆପଣ।
ଡେଲି 100 200
ଦୋକାନ ଖୋଲା ରହିଛି ଏବଂ ଡେଲି 100 200 ଲୋକ ଆସୁଛନ୍ତି।
ଆସୁଛନ୍ତି। ଆଉ ରବିବାର ତ 1000 1200 ଲୋକ ଆସୁଛନ୍ତି। ଆଉ କଣ?
ପ୍ରତି ରବିବାର ଆସୁଛନ୍ତି 1000 1200 ଲୋକ।
ରବିବାର 1000 1200 ଲୋକ। ଏମିତି ଦୁଃଖ ସୁଖ ଚାଲିଛି ବେପାର, ଆଉ କଣ?
ଯାହା ବି ହଉ, ଆପଣଙ୍କ ଗାଁ ଧନ୍ୟ କହିଲେ ଚଳେ, ମାଟି ଧନ୍ୟ ନିଶ୍ଚିତ ଭାବରେ, କାରଣ ଜଣେ ସୁଯୋଗ୍ୟ ପୁତ୍ରକୁ ପାଇଛନ୍ତି ଏଠି।
ନାଁ କରିଛି।
ଲୋକମାନଙ୍କର ସେବା ହିଁ ଚାଲିଛି।
ଲୋକଙ୍କର ସେବା ସେ କରୁନି ଆଉ କଣ? ବହୁତ ଲୋକ ଆସୁଛନ୍ତି, ଉପକୃତ ହେଇକି ଯାଇପାରୁଛନ୍ତି।
ଆଜ୍ଞା, ଦେଖୁଥିଲେ। ବର୍ତ୍ତମାନ ମୋର ବି ୟା ଭିତରେ ସେକ କାର୍ଯ୍ୟକ୍ରମ ସରିଲାଣି। ଆମେ ବୈଦ୍ୟଙ୍କର ପ୍ରତିକ୍ରିୟା ନେଉଥିଲେ। ଏଇ ଗାଁ ଭିତରେ ବର୍ତ୍ତମାନ ଅଛି। ଏଠି ଲୋକ, ବିଭିନ୍ନ ଲୋକ ଆସିକି ସେକ ନେଉଛନ୍ତି। ଯାହା ବି ହଉ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣିଲେ। ମାନବ ସେବା ହିଁ ମାଧବ ସେବା। ଯାହା ବୈଦ୍ୟରାଜ ବର୍ତ୍ତମାନ ବି ଏ ଅର୍ଥୋପେଡ଼ିକ୍ ବିଭାଗର, ଅର୍ଥାତ୍ ଆମର ହାଡ଼ ବିଭାଗର ଯେକୌଣସି ଅସୁବିଧା ହେଲେ ଏଠି ଆସିକି ଆପଣ ଚିକିତ୍ସା କରାଇ ପାରିବେ। ଜଣେ ସାଧାସିଧା ମଣିଷଟିଏ। ଏବଂ ଆଜି ଆମେ ଏଠି ଆମ କାର୍ଯ୍ୟକ୍ରମ ସରିଲା, ବର୍ତ୍ତମାନ ବାହାରିଲୁ ଆମେ ଘରକୁ। ଫେରିଲା ବାଟରେ ଭାପୁର ଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ବିଜିପୁର ଗ୍ରାମ। ଏହି ବିଜିପୁର ଗ୍ରାମରେ ରହିଛି ଗୋଟେ ବିଶାଳ ଏବଂ ସୁନ୍ଦର ସାଇ ମନ୍ଦିର। ବହୁତ ଭଲ ପରିବେଶରେ ସାଇ ମନ୍ଦିରଟା ରହିଛି। ଆପଣ ଯଦି କେବେ ଆସୁଛନ୍ତି ତ ନିଶ୍ଚିତ ଭାବରେ ସାଇ ମନ୍ଦିରକୁ ବୁଲିବାକୁ ଥରେ ଆସନ୍ତୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ବୁଲି ପାରୁନାହୁଁ, କାରଣ ଏଇ ସାଇ ମନ୍ଦିରର ଗେଟ୍ ବନ୍ଦ ରହିଛି। ତେଣୁ ବାହାର ପାଖରୁ ଆମେ ଏଠି ଦେଖିପାରୁଛୁ। ଆପଣ ଦେଖିପାରୁଥିବେ ସାଇ ମନ୍ଦିର ଦୃଶ୍ୟ। ସୁନ୍ଦର ମନ୍ଦିରଟିଏ ରହିଛି। ତେଣୁ ସାନ ପୁଅର ମନ ଭାରି ଦୁଃଖ ଯେ ମନ୍ଦିର ଭିତରକୁ ଆମେ ଯାଇପାରିଲୁ ନାହିଁ। ଗୋଟେ ପଛପଟେ ଗୋଟେ ଗେଟ୍ ରହିଛି, ବରଂ ଦେଖିବା, ଚାଲନ୍ତୁ ଟ୍ରାଏ କରିବା, ହୁଏତ ଯାଇହେବ। ଟିକେ ଦେଖିପାରିଥିଲେ ଭଲ ହେଇଥାନ୍ତା। ହଉ, ଚାଲନ୍ତୁ ଯିବା ପଛପଟ ଗେଟ୍ରେ ଦେଖିବା, କାଳେ ଭିତରକୁ ଯାଇହେବ, ମନ୍ଦିର ପରିବେଶରେ ଟିକେ ବୁଲି ହେବ। ପଛପଟ ଗେଟ୍ରେ ବୁଲିକି ତ ଆସିଗଲୁ। ଏଠି ବି ସେ ଏକା ଅବସ୍ଥା। ସାନ ପୁଅ ଯାଇ ତଳେ ଦେଖିଲାଣି, ଗେଟ୍ ଚେକ୍ କରୁଛି, କାଳେ କେଉଁଠି ଗେଟ୍ ଖୋଲା ଅଛି। ସେ ଯେ ଟିକେ ମନ୍ଦିର ପରିବେଶ ଟିକେ ବୁଲିଯିବୁ, କିନ୍ତୁ ହେଇପାରିଲା ନାହିଁ। ବାଧ୍ୟ ହୋଇକି ଆମେ ନିରାଶ ମନରେ ଫେରିବାକୁ ପଡ଼ିବ। ପାରୁଥିବେ, ଆମେ କାଳେ ମନ୍ଦିରକୁ ବୁଲି ହେବ ବୋଲି ଆସିଥିଲୁ। ଏଇ ପଛପଟେ ମନ୍ଦିର ଗୋଟେ ଅଛି ଏବଂ ପାହାଚ ଚଢ଼ିକି ଆମେ ଆସିଥିଲୁ, କିନ୍ତୁ ସବୁଠି ଡୋର୍ ଲକ୍, ଅର୍ଥାତ୍ 4ଟା ବେଳେ ଏ ମନ୍ଦିରର ପହଡ଼ ଖୋଲିବ। ସେଥିପାଇଁ ଆମେ ଏଇ ବାହାରୁ କିଛି ମାତ୍ରାରେ ଯାହା ଆସିଲୁ ବୋଲି ବୁଲିକି କିଛି ଦୃଶ୍ୟ ଦେଖିପାରିଲୁ। ସେପଟୁ ଗେଟ୍ ପାଖରୁ ଭଲରେ ଦେଖିପାରିନଥିଲୁ। ତେଣୁ ଯାହା ହଉ, ଭଲ ପରିବେଶରେ ଅଛି। ଆଉ କେବେ ନିଶ୍ଚିତ ଆସିବୁ ଏଠିକି। ଆଉ ଯେବେ ଆସୁ ତାହେଲେ ନିଶ୍ଚିତ ଭାବରେ ସାଇ ମନ୍ଦିର ବୁଲିବାକୁ ଯିବାକୁ ଯୋଜନା ରଖିଛୁ। ତେଣିକି ପ୍ରଭୁଙ୍କର ଇଚ୍ଛା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଭୋକ ତ ବହୁତ ହେଲାଣି। ପାଖରେ ଦିଶିଲାଣି ହୋଟେଲ ନନ୍ଦିଘୋଷ, ଚାଲନ୍ତୁ ଯିବା ଭିତରକୁ। ଏଇଠି ବର୍ତ୍ତମାନ ବସିଯାଇଛୁ ଆମେ ହୋଟେଲ ଭିତରେ। ହୋଟେଲରେ ଖାଉଛୁ ବିରିୟାନୀ ଆସିଯାଇଛି। ସାନ ପୁଅର ମନ ଖୁସି, ଆଜି ହୋଟେଲରେ ବସି ଖାଉଛି ଚିକେନ ବିରିୟାନୀ। ଏ ଭିତରେ ହୋଟେଲ ନନ୍ଦିଘୋଷରେ ସରିଗଲା ଭୋଜନ ଏବଂ ବିରିୟାନୀ ଆମର ଖିଆ ହେଇଛି। କେମିତି ଲାଗିଲା ବିରିୟାନୀଟା?
ଟେଷ୍ଟି ଲାଗିଲା ବୋଲି କହୁଛି ତ, କ'ଣ ଲାଗୁଛି କେଜାଣି ମନରେ କ'ଣ। ସତ ଭଲ ଲାଗିଲା, ଚଳିବ, ଆଭରେଜ୍ ଥିଲା, ଏତେ ଭଲ ନଥିଲା, ଆଭରେଜ୍ ଥିଲା, କିନ୍ତୁ ତାକୁ ବହୁତ ଭଲ ଲାଗିଲା। ଯାହାକୁ ଆମେ ଖାଇସାରିଲୁ, ବର୍ତ୍ତମାନ ବାହାରିବୁ ଘରୁ। ଫାଇନାଲି ଆସିକି ପହଞ୍ଚି ଯାଇଛି ଘରେ। ମୋଟାମୋଟି ଆଜିର ଦିନର ଏତେ ବୁଲାବୁଲି ହେଲା। ମୋର ବି ଯେଉଁ ଗୋଡ଼ ପ୍ରୋବ୍ଲେମ୍ ଅଛି, ମୁଁ ଟିକେ ସେକ ଦେବା ପାଇଁ ଯାଇଥିଲି। ବୈଦ୍ୟରାଜ ସହିତ ଭେଟ ହେଲା। ବହୁତ ଲୋକ ସେଠିକି ଆସୁଛନ୍ତି, ଦେଖିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ମେଡ଼ିକାଲ ସିଷ୍ଟମ୍ ଏତେ ଆଗୁଆ ହେଇକି ମଧ୍ୟ ଲୋକମାନେ ସେଠୁ ନିରାଶ ହେଉଛନ୍ତି। ଅର୍ଥାତ୍ ସେଠି ଅପରେସନ୍ କଲା ପରେ ହାଡ଼ ଠିକ୍ରେ ଯୋଡ଼ି ହେଉଛି, ଏଠି ବିନା ଅପରେସନ୍ରେ ହାଡ଼ ଯୋଡ଼ି ହେଉଛି। ବହୁତ ଭଲ ଜାଗା, ଲୋକମାନଙ୍କର ଆଗମନ ବହୁତ ଅଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅଛି। ଯାହା ମୋଟାମୋଟି ଯାଇକି ଭଲ ଏକ୍ସପିରିଏନ୍ସ ନେଲି ଏବଂ ଘରେ ଆସି ବର୍ତ୍ତମାନ ପହଞ୍ଚି ଯାଇଛି। ଯାହା ହଉ, ଧୈର୍ଯ୍ୟର ସହିତ ଆପଣ ଏ ବ୍ଲଗ୍କୁ ଦେଖିଲେ। ଏ ବ୍ଲଗ୍ ଆଜି କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ନିଶ୍ଚିତ ଦିନେ ନା ଦିନେ ଆପଣଙ୍କର ହୁଏତ ଆପଣଙ୍କର ବନ୍ଧୁବାନ୍ଧବଙ୍କର, ଆପଣଙ୍କର କାହାର ବି କାମରେ ଆସିପାରେ। ଏଇ ବ୍ଲଗ୍କୁ ଏଇଠି ରଖୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।